ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲୁଗୁଲାନେ ଇଥୁ ନିରୁଲାର ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଗାଇସିଲେଟ ବାହିରେ ହାତୀ ଗୁହୁଡ଼ାକେ ଦେଖିକରି ଲୋକେ ଭୟରେ ଘରୁ ନାଇଁ ବାହାରି ପାରବାର୍। ଅଧରତିଆ ହାତୀ ଗୁହୁଡ଼ା ଗାଁମାନଙ୍କୁ ପଶିକରି ଲୋକର୍ ନୁସ୍କାନ କରୁଥିବାର ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଛେଲିଆପାଟ ଝାରୁଁ ପ୍ରାୟ 40ରୁ 50ଟା ହାତୀ ପଲେଇ ଆସିଛନ୍। ଗାଇସିଲେଟ ରାଇସଲପଦର ପଞ୍ଚାୟତର ଅମଲିପାଲି ଗାଁର ଦୀନବନ୍ଧୁ ସାହୁଙ୍କର ପୁଆଲ ଘର ଭାଙ୍ଗିଦେବାର ସାଙ୍ଗେ ପୁଆ ଖଲା ନ ଥିବାର ଧାନକେ ଧର୍ସାକେ ଫିକିକରି ପଲେଇ ଯାଇଛନ୍ ବୋଲିକରି ଗାଁ ଲୋକେ ସୂଚନା ଦେଇଛନ୍। ଇ ବର୍ଷ ଖରା ମାସେ ଉମରାଟ ଆରୁ ନାଥପାଲି ଗାଁର ଦୁଇ ଲୋକକୁ ହାତୀ ମାଡ଼ି ଦେଇଥିବାର୍ ଲାଗି ସେମାନଙ୍କର ଜୀବନ ଯାଇଛି। ଲୋକର୍ କହେବାର୍ ଅନୁସାରେ ଇଆଡ଼ୁ ହାତୀ ଆସୁ ନାଇଥାଇ, ଇହାଦେ ଏକର ଏକର ଜମିନ୍ ନୁସ୍କାନ ହେଉଛି। ଗାଇସିଲେଟ ଝାର ବିଭାଗ ଆସିକରି କମ୍ ମୂଲ୍ୟ ଦେବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍, ସେଥିର୍ଲାଗି ସଭେ ଅସନ୍ତୋଷ ଥିବାର ଜଣାପଡ଼ିଛି। ହାତୀ ଗୁହୁଡ଼ା ପରମାନପୁର ପଞ୍ଚାୟତ ପାହାଡ଼ ଉପରେ ରହୁଥିବାର ଆଖର ପାଖର ଲୋକମାନେ କହୁଛନ୍।
32 ପଟ ଅଛନ୍, ଠିକ୍ କହୁଛନ୍, 32 ପଟ ବୋଲିକି ସାନ୍ ଶୁରୁ କରି 32 ପଟ ଅଛନ୍।
ଫେର୍ ଫିରି ଆଇବେ, ଯେତେ ଯାଉଛନ୍ ସେତେ ଫିରି।
ଫେର୍ ଫିରବେ।
ଯାଉଛନ୍ ସେଲେ।
ହଁ, ତୁମର ନାଁ କହ।
ଦୀନବନ୍ଧୁ ସାହୁ।
କାଣା ହେଇଥିଲା?
ଏଟା ହାତୀ ମାଡ଼ିଦେଲେ। ମୋର୍ ପରିବାରକେ ପୋଷବାର୍ ଲାଗି ଧାନ ଚାଷ କରିଥିଲି ଯେ ସବୁ ହାତୀ ଖାଇଦେଲେ। ଏଇଟା 35 ପାକେଟ୍ ଥିଲା, 35 ପାକେଟ୍ ଦୁଇ ଚାରି ପାକେଟ୍ ଅଛି।
କାଣା ହେଇଥିଲା? କେତେ ପଟ ହାତୀ ଥିଲେ?
ଇନିକେ ଚାରି ପଟ ହେଇଥିଲେ, ଚାରି ପଟ ହେଇଥିଲେ। ଆମେ ତିନିଟା ମେ ପିଲା ଥିଲୁ। ତିନି ମେ ପିଲାକେ ମୁଇଁ ଦୁଇ ମେ ପିଲାକେ ଧରଲି ଆର୍ ଛାତ ଉପରକେ ପଲେଇ ଗଲି। ଛାତ ନି ପଡ଼ବାର୍ ତା ଛାତର ଗୋଟେ ଛାୟା ନ ରହିଗଲୁ। ଗୋଡ଼ ହାତ ହଲିଗଲା ଆମର, କିଛି ଦେଖି ନି ପାରିଲୁ। ଚାରି ପଟ ହାତୀ ଦେଖିଲୁ କି ତ ଆମର ଭୟ ଶୁଖିଗଲା।
ଆପଣଙ୍କର ପରିଚୟ ଦେବେ।
ମୁଁ ଉମରାଡ଼ର ଆଜ୍ଞା, ମେଘନାଥ ନାୟକ, ବାପା ଗୁଣନିଧି ନାୟକ।
କାଣା ହେଇଛେ ଘଟଣା?
ଏଇଟା ହାତୀ 32 ପଟ ଆସିଥିଲେ, 32 33 ପଟ, ଆରୁ ଧାନ 5 ଏକର ଖଣ୍ଡେ ଗଦା ହେଇଥିଲା, ଆରୁ ଅଧା ପେଟା ବି ପଡ଼ିଛି, ସେଟା କ୍ଷତି କରିଦେଇଛନ୍। ତାପରେ ପନିପରିବାର ପାତଲଘଣ୍ଟା, ମିର୍ଚା, କୋବି ଏନ୍ତା କରି 2 ଏକର ଥିଲା, ସେଟା ବି କ୍ଷତି କରିଦେଇଛନ୍।
ବର୍ତ୍ତମାନ କାଣା କହୁଛନ୍?
ବର୍ତ୍ତମାନ କ୍ଷତିପୂରଣ ଚାହୁଁଛେ ଆଜ୍ଞା, ନହେଲେ କଲେକ୍ଟର ଅଫିସ୍ ଯିମା, ଯେନ୍ତା ହେଲା କର୍ମା।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ନନ୍ଦକିଶୋର ନାୟକ, ଆମର୍ ଗାଁ ହଉଛେ ଉମରାଡ଼। ଆରୁ ଆମେ ସବୁଦିନେ ଇ ପନିପରିବା ଚାଷ୍ କର୍ସୁଁ, ଧାନ୍ ଚାଷ୍ କର୍ସୁଁ। ଆରୁ ଆମର୍ ଇଟା 5 ଏକର ଧାନ୍ ଆମେ ଗଦା ହେଇଥିଲା, ଆମେ ଗୁଟେ ଧାନ୍ ନି ମଡ଼େଇଥାଇତାଲ୍, ଘର୍କେ ନି ନେଇଥାଇତାଲ୍। ତାପରେ ଆମର୍ କୁବି, ମିର୍ଚା, ବାଇଗନ୍ ଏନ୍ତା 4 ଏକର ଅଛି। ତାପରେ କୁସେର୍ ଅଛେ, କୁସେର୍ ସବୁ ଖାଇ ଦେଇଛନ୍ ହାତୀ। ରାତି ଆସିକରି ନଷ୍ଟ କରିଦେଇଛନ୍, କଦେଲ୍ ନଷ୍ଟ କରିଦେଇଛନ୍। ଆମର୍ ପାତାଲ୍ ବୋର୍ଟେ ଅଛେ, ବୋରିଂରୁ ବି ସବୁ ଘିଚି ଦେଇଛନ୍, ଆରୁ 50-60 ଫୁଟ୍ ନଲ୍ ଘିଚି ଦେଇକିରି ମାଡ଼ି ଦେଇଛନ୍, କୁଟକୁଟିକିରି ବୋରିଂକେ ବି ଭାଙ୍ଗି ଦେଇଛନ୍। ଆର୍ ଏଥିନ୍ ଆମେ ଚଲୁଛୁଁ, ଆମର୍ ଛୁଆ ପୁତା ଏଥିନ୍ ଆମେ ପେଟ୍ ପୋଷୁଛୁଁ।
କାଣା କହିବେ ସରକାରକେ?
ସରକାର ଆଜକା ଫରେଷ୍ଟର ମାନେ ଆଇଥିଲେ, ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆଇଥିଲେ, ସେମାନେ ଆମେ ଇଟା କ୍ଷତିପୂରଣ ଦେମୁ ବୋଲି କହିଛନ୍। କେତେ କେତେ ଦେବେ, କାଣା କରବେ ଯେ, ଆମର ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ଆମର କ୍ଷତି ହେଇଛି। ସେମାନେ କହୁଛନ୍ ଧାନରଟା 10,000 ମିଲ୍ବା ଆରୁ ଇଟା 12,000 ମିଲ୍ବା ପନିପରିବାରଟା ବୋଲି କହୁଛନ୍ ଯେ ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ଯେନ୍ଟା ବି ଦେବେ ଆର୍ ଆମର୍ କ୍ଷତିଟା କମ୍ ସେ କମ୍ 5-5 ଲାଖ ଟଙ୍କା କ୍ଷତି ହେଇଛି, 5-5 ଲାଖ ଟଙ୍କା ଦେବାର୍ କଥା।
ହ୍ୟାଲୋ, ହଁ, ତୁମର ପରିଚୟ ଦେବ।
ହଁ, ମୋର୍ ନାଁ ଘନଶ୍ୟାମ ନାୟକ, ଉମରାଡ଼, ଗ୍ରାମ ଉମରାଡ଼। ଆର୍ ରାତିର୍ 11 ବଜେ, ଆଜି ରାତିର୍ 11 ବଜେ 30 ପଟ ହାତୀ ଆସିକରି ଆମର୍ 5 ଏକର ହେବା କୁବି, ମିର୍ଚା ଆଉ ସେଥିନୁ କୁସେର୍ ଥିଲା ଆଉ ଧାନ୍ ଥିଲା ଆଉ ବନ୍ଧା ଥିଲା, ସବୁ ଖାଇ ଦେଇଛନ୍ ଆଉ ସବୁ ମାଡ଼ି କରି କ୍ଷତି କରିଦେଇଛନ୍। ଆରୁ ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ଗଭର୍ନମେଣ୍ଟକେ କିଛି ସାହାଯ୍ୟ କରବେ ବୋଲି ମୋର୍ ଆଶା ଅଛି। ଆଉ ସବୁ ତ କ୍ଷତି କରିଦେଇଛନ୍, ଆପଣମାନେ ଗଲେ ସବୁ ଦେଖିପାରବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।